ଆକ୍ୟୁଜ୍ ବହୁତ ସମୟରେ ଧରା ହୁଅନ୍ତି। ଯଦି ଆପଣ ଦେଖିବେ, ଏ ବର୍ଷ ଆମେ 89 ଜଣ ମୋବାଇଲ ଚୋରଙ୍କୁ ଧରିଛୁ, 89 ଜଣ ମୋବାଇଲ ଚୋରଙ୍କୁ ଧରିଛୁ, 222 ମୋବାଇଲ ରିଟର୍ଣ୍ଣ କରିଛୁ। ଏଇ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲି ରହେ। ବହୁତ ସମୟରେ ଆମେ ମୋବାଇଲ ଚୋରକୁ ଧରିଲା ପରେ ମୋବାଇଲ ଫୋନ୍ର ଓନରସିପ୍ ଆସର୍ଟେନ୍ କରିବାକୁ ଟାଇମ୍ ଲାଗେ। ଥରେ ଆସର୍ଟେନ୍ ହେଇଗଲେ ଆମେ ଏମିତି ଯେଉଁ ମୋବାଇଲ ରିଟର୍ଣ୍ଣ ମେଳା କରିକି ମୋବାଇଲ ଫେରଉଛୁ। ଆଜି ଆମେ 150ଟି ମୋବାଇଲ ଯେଉଁଟା ଆମେ ରିକଭରି କରିଥିଲୁ, ତାର ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିଥିଲୁ। ଆମେ କମିଶନରେଟ୍ରେ ଗୋଟେ ଜିନିଷ ଉପରେ ଫୋକସ୍ କରୁଛୁ, ଯେହେତୁ ମୋବାଇଲ ଲୋକଙ୍କର ଲାଇଫ୍ ଲାଇନ୍ ଆଉ ମୋବାଇଲ ଚୋରି ହେବା, ହଜିବା, ସ୍ନାଚିଂ ହେବା ବହୁତ କମନ୍ ଜିନିଷ। ତେଣୁ ମୋବାଇଲ ରିକଭରି ଉପରେ କମିଶନରେଟ୍ ପୋଲିସ ତରଫରୁ ଫୋକସ୍ ଦିଆଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ 150ଟା ମୋବାଇଲ ଏଇଠି ଭୁବନେଶ୍ୱର ଡିସିପି ଅଫିସରେ ରିଟର୍ଣ୍ଣ କଲୁ। ଆପଣମାନେ ଜାଣିଥିବେ, 5 ଦିନ ତଳେ ଆମେ କଟକରେ ବି ସେମିତି 170 ମୋବାଇଲ ରିଟର୍ଣ୍ଣ କରିଥିଲୁ। ମୋବାଇଲ ଗୋଟେ ମାନେ ଇନଷ୍ଟ୍ରୁମେଣ୍ଟ ଯେଉଁଟା ନେଇ କ୍ରାଇମ୍ ବି ହେଉଛି, ଏଇ ଚୋରି ମୋବାଇଲରେ କ୍ରାଇମ୍ ହେଉଛି। ତେଣୁ ଗୋଟେ କମିଶନରେଟ୍ ପୁଲିସର ଗୋଟେ ଫୋକସ୍ ରହିଛି କେମିତି ମୋବାଇଲ ଚୋରଙ୍କୁ ଧରିବା, ମୋବାଇଲ ଫୋନ୍ ରିକଭରି କରିବା ଆଉ ମୋବାଇଲକୁ ତା'ର ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିବା। ଏ ପ୍ରକ୍ରିୟା ଆମେ ବିଗତ 2 ବର୍ଷ ହେଲା ଅତି ଲୋକନ୍ତି ନିଷ୍ଠାର ସହିତ ଜାରି ରଖିଛୁ ଆଉ ଜାରି ରହିବ ମଧ୍ୟ। ଏଥିରେ ଗୋଟେ କଥା କହିବୁ ଯେ ଗୋଟେ ମୋବାଇଲଟାକୁ ଟ୍ରାକ୍ କରି ତାକୁ ଡିଟେକ୍ଟ କରିବା, ତାକୁ ଓରିଜିନାଲ ମାଲିକକୁ ଫେରାଇବା ଗୋଟେ ଲମ୍ବା ପ୍ରୋସେସ୍। ଏ ପ୍ରୋସେସଟା ଉପରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଫୋକସ୍ ଦେଇ ଚାଲିଛି ବୋଲି ଯଦି ଦେଖିବେ, 2 ବର୍ଷରେ ପ୍ରାୟ 4,500ରୁ ଅଧିକ ମୋବାଇଲ ଆମେ ରିଟର୍ଣ୍ଣ କରିଛୁ ତାଙ୍କ ଓନରଙ୍କୁ କଟକ ଆଉ ଭୁବନେଶ୍ୱରରେ। ଏ ପ୍ରଚେଷ୍ଟା ଆମେ ଜାରି ରଖୁ। ଆକ୍ୟୁଜ୍ ବହୁତ ସମୟରେ ଧରା ହୁଅନ୍ତି। ଯଦି ଆପଣ ଦେଖିବେ, ଏ ବର୍ଷ ଆମେ 89 ଜଣ ମୋବାଇଲ ଚୋରଙ୍କୁ ଧରିଛୁ, 89 ଜଣ ମୋବାଇଲ ଚୋରଙ୍କୁ ଧରିଛୁ, 222 ମୋବାଇଲ ରିଟର୍ଣ୍ଣ କରିଛୁ। ଏଇ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲି ରହେ। ବହୁତ ସମୟରେ ଆମେ ମୋବାଇଲ ଚୋରକୁ ଧରିଲା ପରେ ମୋବାଇଲ ଫୋନ୍ର ଓନରସିପ୍ ଆସର୍ଟେନ୍ କରିବାକୁ ଟାଇମ୍ ଲାଗେ। ଥରେ ଆସର୍ଟେନ୍ ହେଇଗଲେ ଆମେ ଏମିତି ଯେଉଁ ମୋବାଇଲ ରିଟର୍ଣ୍ଣ ମେଳା କରିକି ମୋବାଇଲ ଫେରଉଛୁ।